ଆଜିର ଏହି ମାଛ ବେସରଟିକୁ ଗରମ ଭାତ ହେଉ କିମ୍ବା ପଖାଳ ଭାତ ନିଶ୍ଚିତ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଦେଖାଇବି ଆପଣମାନଙ୍କୁ ବହୁତ ସହଜ ଓ ସୁଆଦିଆ ମାଛ ବେସରର ରେସିପି। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 1 କେଜି ହେବ ରୋହୁ ମାଛ, ଭଲ ଭାବରେ ଧୋଇକିନା ସଫା କରି ନେଇଛି। ଚାଲନ୍ତୁ ପ୍ରଥମେ ମାଛକୁ ମ୍ୟାରିନେଟ୍ କରିବା। ଏଠି ମୁଁ ପ୍ରାୟ ଅଧେ ଚାମଚ ହେବ ଲୁଣକୁ ଦେଉଛି, ପ୍ରାୟ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେବା, ପ୍ରାୟ ଅଧେ ଚାମଚ ହେବ ଲଙ୍କା ଗୁଣ୍ଡକୁ ଦେଇ ଭଲ ଭାବରେ ହାତରେ ସବୁକୁ ମିଶାଇ ନେବା। ଲୁଣ, ହଳଦୀ ଓ ଲଙ୍କା ଗୁଣ୍ଡକୁ ମାଛ ସହ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ସାଇଡ଼ରେ ରଖିଦେବା। ଫ୍ରେଣ୍ଡସ୍, ଏଠି ମୁଁ କିଛି ସୋରିଷ ତେଲକୁ ହାଲକା ଟିକେ ଗରମ କରି ନେଉଛି। ସୋରିଷ ତେଲରେ ମାଛ ତରକାରୀଟି ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ। ଏବେ ସେଥିରେ ଗୋଟେ ଗୋଟେ କରି ମ୍ୟାରିନେଟ୍ କରି ରଖିଥିବା ମାଛ ଖଣ୍ଡ ସବୁକୁ ଟିକେ ବାଦାମୀ ରଙ୍ଗର ହେଲା ଯାଏଁ ଭାଜି ନେବା। ଗୋଟେ ସାଇଡ଼ରେ ମାଛ ହାଲକା ଟିକେ ଭାଜିଗଲାଣି। ବର୍ତ୍ତମାନ ଚାଲନ୍ତୁ ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼ରେ ଭଲ ଭାବରେ ମାଛ ଖଣ୍ଡ ସବୁ ଭାଜିଯିବ। କିଛି ସମୟ ପରେ ଦେଖନ୍ତୁ, ଉଭୟ ସାଇଡ଼ରେ ମାଛ ଭଲ ଭାବରେ ଭାଜିଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟରେ କାଢ଼ି ନେବା। ଏବେ ଚାଲନ୍ତୁ ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ବେସର ପାଇଁ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ରସୁଣର କୋଳକୁ ନେଇଛି, ପ୍ରାୟ ଗୋଟେ ଚାମଚ ହେବ ଧନିଆକୁ ନେଇଛି, ପ୍ରାୟ ଅଧେ ଚାମଚ ହେବ ଜିରାକୁ ନେଇଛି, ଅଳ୍ପ ଟିକେ ଅଦାକୁ ନେଇଛି, ପ୍ରାୟ ଦୁଇଟି କଞ୍ଚା ଲଙ୍କାକୁ ନେଇଛି, ପ୍ରାୟ ଗୋଟେ ଚାମଚ ହେବ ସୋରିଷକୁ ଭିଜାଇ ରଖିଥିଲି, ତାକୁ ଦେବି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣି ଦେଇ ବାଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବାଟି ନେଇଛି। ବର୍ତ୍ତମାନ ଆମର ବେସରଟି ରେଡ଼ି ହୋଇଗଲା। ଏଠି ମୁଁ ଗୋଟେ କଡ଼େଇକୁ ନେଇଛି। ବର୍ତ୍ତମାନ ସେଥିରେ ପ୍ରାୟ 5ରୁ 6 ଚାମଚ ହେବ ସୋରିଷ ତେଲକୁ ଦେଇ ହାଲକା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ତେଲ ହାଲକା ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ଗୋଟେ ଚାମଚ ହେବ କଳା ଜିରାକୁ ନେଉଛି, ପ୍ରାୟ ଅଧେ ଚାମଚ ହେବ ପାନମହୁରି ଓ ଅଳ୍ପ ଟିକେ ମେଥିକୁ ଦେଉଛି। ସୁନ୍ଦର ବାସ୍ନା ପାଇଁ ଏଠି ମୁଁ ଅଳ୍ପ ଟିକେ ହେଙ୍ଗୁକୁ ଦେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବହୁତ ହି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେବା। ତା ସହିତ ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଓ ତିନୋଟି କଞ୍ଚା ଲଙ୍କାକୁ ଦେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଫୁଟଣରେ ପ୍ରାୟ 2 ଚାମଚ ହେବ ଲଙ୍କାଗୁଣ୍ଡ ଓ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେଇ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ପ୍ରାୟ 1ରୁ 2 ମିନିଟ୍ ଭାଜି ନେଇଛି। ବର୍ତ୍ତମାନ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ବେସର ବଟାକୁ ଦେବା।
ମାଛ ଭାଜିବା ଟାଇମ୍ରେ ତାୱାରେ କିଛି ତେଲ ରହିଯାଇଥିଲା। ବର୍ତ୍ତମାନ ସେହି ତେଲକୁ ଏହି ବେସର ବଟାରେ ଦେଇଦେବା, ଯାହାଦ୍ୱାରା ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ ପ୍ରାୟ 1ରୁ 2 ମିନିଟ୍ ପାଇଁ କଷିଦେବା। ପ୍ରାୟ 1ରୁ 2 ମିନିଟ୍ ପାଇଁ ମସଲାକୁ କଷି ନେଇଛି। ଫ୍ରେଣ୍ଡସ୍, ଏଠି ମୁଁ 2ଟି ଟମାଟର ପ୍ୟୁରି ନେଇଛି, ତାକୁ ଦେବା। ଏଠି ଆପଣମାନେ ଖଣ୍ଡ ଟମାଟୋ ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଦେଉଛି। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ ପୁଣି ଥରେ ପ୍ରାୟ 2ରୁ 3 ମିନିଟ୍ ପାଇଁ କଷିଦେବା। ପ୍ରାୟ 2ରୁ 3 ମିନିଟ୍ କଷିବା ପରେ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସେଥିରେ ପାଣିକୁ ଦେବା। ଏଠି ମୁଁ ପ୍ରାୟ ଗୋଟେ ଗ୍ଲାସ୍ ହେବ ଗରମ ପାଣିକୁ ଦେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ପାଣିକୁ ୟୁଜ୍ କରିପାରିବେ। ଗରମ ପାଣିକୁ ଦେଲା ପରେ ତାକୁ କଭର କରି ନେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବେସରଟି ଫୁଟିବାକୁ ଷ୍ଟାର୍ଟ କରିସାରିଲାଣି। ସେଥିରେ ଭଜା ମାଛ ଖଣ୍ଡ ସବୁକୁ ଦେଇଦେବା। ତା ସହିତ ଟିକେ ଖଟାଳିଆ ଟେଷ୍ଟ ପାଇଁ ଏଠି ମୁଁ 3ଟି ଆମ୍ବୁଲକୁ ଦେଇଛି। ଏଠି ଆପଣମାନେ କଞ୍ଚା ଆମ୍ବ କିମ୍ବା ତେନ୍ତୁଳି ମଧ୍ୟ ଦେଇପାରିବେ, ଯାହାଦ୍ୱାରା ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ସୁନ୍ଦର ବାସ୍ନା ପାଇଁ ଅଳ୍ପ ଟିକେ ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ତାପରେ କଭର କରି ନେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ପ୍ରାୟ 5ରୁ 10 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ମାଛ ବେସରଟି ରେଡ଼ି ହେଇଗଲା। ଆଉ ଟିକେ ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ପ୍ରାୟ ଅଧେ ଚାମଚ ହେବ ଗରମ ମସଲାକୁ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀଟି ଥଣ୍ଡା ହେଲା ପରେ ବହୁତ ବହଳିଆ ଓ ସୁଆଦିଆ ଲାଗୁଛି। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। କେମିତି ଲାଗିଲା ମୋ ସହ ସେୟାର କରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ନୂଆ ଥାନ୍ତି, ମୋର ଫ୍ୟୁଚର୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ରହୁଛି, ନମସ୍କାର।